ସାର୍, ମଲ୍ଟିପର୍ପଜ୍ ଆମର ଦୈନନ୍ଦିନ ଜୀବନରେ ଖାଦ୍ୟ ଏବଂ ଉଷ୍ମ ଜଳର ଆବଶ୍ୟକତା ରହିଛି। ତା ସହିତ ଆମର ପାନୀୟ ଜଳର ମଧ୍ୟ ଆବଶ୍ୟକତା ରହିଛି। ଆମେ ଏହାକୁ ପ୍ରସ୍ତୁତ କରିବା ପାଇଁ ସମୟ, ଇନ୍ଧନ ତଥା ଅର୍ଥକୁ ମଧ୍ୟ ବ୍ୟୟ ହୋଇଥାଏ। କିନ୍ତୁ ଏହି ପ୍ରକଳ୍ପ ମାଧ୍ୟମରେ ଆମେ ସେହି ଆବଶ୍ୟକତା ପୂରଣ କରିବା ସହିତ ଇନ୍ଧନ ଆଉ ଅର୍ଥ।
ଏଇ ଯୋଉ ପାଣି ଯାଉଥିଲା, ଆମେ ୟାକୁ କୋଉ ଉପରେ ବ୍ୟବହାର କରିବା?
ଏଇଟା ହେଉଛି ଜଳୀୟ ବାଷ୍ପ ସଂଗ୍ରହ କରିବା ପାଇଁ ପାତ୍ର। ଏଇଟା ହେଉଛି ଜଳୀୟ ବାଷ୍ପ ଥଣ୍ଡା ହେଲା ପରେ ଆମେ ତାକୁ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା। ଆଉ ଏଠି ଉଷ୍ମ ଜଳ ତ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ସାର୍, ଆମେ ଏଠି ପ୍ରଥମେ ଦୁଇଟା ପାତ୍ର ନେଇଛୁ, ଗୋଟେ ବଡ଼ ପାତ୍ର ଏବଂ ଗୋଟେ ଛୋଟ ପାତ୍ର। ବଡ଼ ପାତ୍ର ମଧ୍ୟରେ ଛୋଟ ପାତ୍ରଟା ରହିବ ଏବଂ ବଡ଼ ପାତ୍ର ମଧ୍ୟରେ
ୱାଟରର ବଏଲିଂ ପଏଣ୍ଟ କେତେ?
100। ସାର୍, ତାପରେ ଛୋଟ ପାତ୍ରରେ ଆମେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଆମେ ତାକୁ ଉତ୍ତପ୍ତ କରିଥାଉ। ସେତିକିବେଳେ ଆମେ ସେଇ ଖାଲି ସ୍ଥାନରେ ଜଳ ରଖିଥାଉ। ସେ ଜଳଟା ମଧ୍ୟ ସେଇ ସମୟରେ ଉତ୍ତପ୍ତ ହେବ। ଜଳଟା ଉତ୍ତପ୍ତ ହେଲେ ତାକୁ ଆମେ ସଂଗ୍ରହ କରିପାରିବା। ଏଇ ପାତ୍ର ମାଧ୍ୟମରେ ଟ୍ୟାପ୍ ଖୋଲିକି ଆମେ ୟାକୁ ସଂଗ୍ରହ କରିପାରିବା। ଆଉ ଜଳ ଉତ୍ତପ୍ତ ହେବା ସମୟରେ ସେଥିରୁ ନିର୍ଗତ ଜଳକୁ ଆମେ ଏ ପାତ୍ରରେ ସଂଗ୍ରହ କରିପାରିବା। ସେଇଟା ଥଣ୍ଡା ହେଲା ପରେ ଆମେ ତାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ଏଇଟା।
ସେଫ୍ଟି କିଛି ନେଇ
ସେଫ୍ଟି ମାନେ?
ସେଫ୍ଟି ପାଇଁ ଆମେ ତ ରୋଷେଇ ପାଇଁ ବ୍ୟବହାର କରିବା। ସେଇ ସମୟରେ କି କାଳେ ଛୋଟ ପିଲା ଗ୍ୟାସ୍ ବାହାରି ପାରିବ, ସେମିତି କିଛି ସେଫ୍ଟି ଦରକାର କି ନାହିଁ? ସୋଲାର ପ୍ରୋଜେକ୍ଟ ନା କଣ କହିଲୁ? ମୁଁ ତାହେଲେ କଣ ପ୍ରୋଜେକ୍ଟ କର?
ସେଥିପାଇଁ ଆମେ ସରକାରଠୁ ବିଦ୍ୟୁତ ଟଙ୍କା ଦେଇକି ବ୍ୟବହାର କରୁ। କିନ୍ତୁ ଆମର ବଢ଼ୁଥିବା ଜନସଂଖ୍ୟାକୁ ଦେଖିଲେ ଆମର ବିଦ୍ୟୁତ ଶକ୍ତି ସୀମିତ ଅଛି। ସେଥିପାଇଁ ଆମକୁ ଅସୁବିଧା ହେଉଥିବ। ତେଣୁ ସମସ୍ତେ ନିଜ ନିଜ ଘରେ ଗୋଟେ ସୋଲାର ପ୍ଲେଟ୍ କିଣିକି ସେୟାକୁ
ସୋଲାର ପ୍ଲେଟ୍ ତ କେତେ ଘର ପାଇଁ ଗୋଟେ ମନେକର ଏରିଆ ବଡ଼ ଘର କେତେଟା ସୋଲାର ଲାଗିବ? ଆଉ ଅଲଗା ଉପରେ ଆମେ କଣ କରିପାରିବା?
ଆମକୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। 6, 5, 6 ବର୍ଷକୁ ଇଲେକ୍ଟ୍ରିକ୍ ଆମକୁ ଥରକରେ ଖର୍ଚ୍ଚ କରିବାକୁ ପଡ଼ିବ। ସେଇଟା ଆମ ପାଇଁ ସେଫ୍ଟି ବି ହେଇପାରିବ।
ତୋର କଣ ପ୍ରୋଜେକ୍ଟ? କେତେ ତ ସିରିଏଲ ନମ୍ବର କେତେ? 4।
କିନ୍ତୁ କୃଷି କ୍ଷେତ୍ରରେ ଉନ୍ନତି କରିବା। ଆମେ ଯଦି କମ୍ ସମୟରେ ଅଳ୍ପ ଜାଗାରେ ଅଧିକ କୃଷି କରିବା, ତେବେ ଆମ ଦେଶ ଉନ୍ନତି ହୋଇପାରିବ। ଏଠି ଏକ ଗୋପାଳ ରହିଲା। ଗୋପାଳ ଯେଉଁ ବର୍ଜ୍ୟବସ୍ତୁ ରହିଲା ଏବଂ ତା ସହ ପାଇପ୍ ମାଧ୍ୟମରେ ସବୁ ଚାଲିଥିଲା ଏବଂ ଏଠି ଫାର୍ମ କରି କୁକୁଡ଼ା ଫାର୍ମରେ ବର୍ଜ୍ୟବସ୍ତୁ ତଳେ ଥିବା ପୋଖରୀରେ ମାଛ ପାଇଁ କରିଥିଲେ ଏବଂ ଏଇ ପୋଖରୀରେ ପାଣି ଦେଇ ଚାଷ ହେଲା ଏବଂ ପରିବା ମଧ୍ୟ ଚାଷ କରାଗଲା। ଏବଂ ଏଇ ଯେଉଁ ବର୍ଜ୍ୟବସ୍ତୁ ରଖାହେଇଥିଲା ଏବଂ ଖତ ପ୍ରସ୍ତୁତ କରି ସାର ମାଧ୍ୟମରେ ପରିବା ଗଛ ଏବଂ ଧାନ ଗଛରେ ସୋଲାର ସିଷ୍ଟମରେ ମଧ୍ୟ ପାଣି ସାହାଯ୍ୟରେ ପାଣି।
ଏ କାର୍ଯ୍ୟ।